ସହର ଭିତରେ ପୁଣି ଶୁଭିବ ଏଇ କିଚିରିମିଚିରି ଶବ୍ଦ, ପୁଣି ପକ୍ଷୀଙ୍କ କୋଳାରବରେ ପୂରି ଉଠିବ ପରିବେଶ। ଘରଚଟିଆଙ୍କୁ ମିଳିଲା ଘର। ଏଇ ଦେଖୁନାହାନ୍ତି କେମିତି ଖୁସିରେ ଏ ଡାଳରୁ ସେ ଡାଳ, ଏ ବସାରୁ ସେ ବସାକୁ ଉଡ଼ି ବୁଲୁଛନ୍ତି, ନିର୍ଭୟରେ ବୁଲୁଛନ୍ତି। ଆଉ ତାଙ୍କ କୋଳାରବ ଶୁଣିଲେ ଆପଣଙ୍କୁ ଖୁସି ଲାଗିବ ନିଶ୍ଚୟ, କାରଣ ଆଜି ଆଉ ସେ ସମୟ ନାହିଁ। ନା ଅଛି ଗାଁ, ନା ଅଛି ଚାଳଘର, ନା ଦେଖିବାକୁ ମିଳୁଛି ଘରଚଟିଆ ବସା। ସହରିଆ ଛାପରେ ହଜିଯାଇଥିବା ଏ ଟିକି ଟିକି ଚଢ଼େଇ ଆଜି ଘରକୁ ଫେରିଲା ପରି ଲାଗୁଛି। କୋଇଡ଼ା ରାୟକଳାର ଏକ ଘରୋଇ ମାଇନ୍ସ କମ୍ପାନୀର ଅଧିକାରୀ ବିଭୂଭୂଷଣ ସାହୁ ଘରଚଟିଆଙ୍କୁ ଫେରାଇ ଆଣିବାରେ ହୋଇଛନ୍ତି ସଫଳ। ଶୁଭୁଛି କିଚିରିମିଚିରି ରାବ, ଘରଚଟିଆଙ୍କ ପାଇଁ ତିଆରି ହୋଇଛି ମିନି ପାର୍କ।
2-3 ବର୍ଷ ତଳେ ଆମେ ଗୋଟେ ୱାର୍ଲଡ ସ୍ପାରୋ ଡେ ପ୍ରଥମେ ଆଗ ଆରମ୍ଭ କରିଥିଲୁ, ପ୍ରଥମେ ସେଲିବ୍ରେସନ୍ କରିଥିଲୁ। ଏଥିରେ ମୁଁ କିଛି ବନ ବିଭାଗର କର୍ତ୍ତୃପକ୍ଷଙ୍କୁ ବି ଏଠି ଡାକିଥିଲି। ତାଙ୍କ ପ୍ରେରଣାରେ ଆମେ ଏହାକୁ ଛୋଟିଆ ପ୍ରୟାସ ଗୋଟେ ଆରମ୍ଭ କରିଥିଲୁ, କାହିଁକିନା ଆମର ଏଇ ପାଖାପାଖି ସବୁବେଳେ ମୁଁ ଦେଖେ ପାଖାପାଖି 100ରୁ 150 ପାଖାପାଖି ଘରଚଟିଆ ବୁଲୁଥାନ୍ତି। ଆଉ ସକାଳୁ ସକାଳୁ ସେମାନଙ୍କ ଯେଉଁ ସୁମଧୁର ସଙ୍ଗୀତ ମାନେ ବହୁତ ଭଲ ଲାଗେ, ଆନନ୍ଦ ଲାଗେ ସକାଳୁ ଉଠିକିରି ଏସବୁ ଶୁଣିବା ପାଇଁ। ତେଣୁ ଗୋଟେ ଛୋଟିଆ ପ୍ରୟାସ ଆମେ କଲୁ ଯେ ଯଦି ସେମାନଙ୍କର ରହିବା ପାଇଁ ଏବଂ ଖାଇବା ପାଇଁ କିଛି ବ୍ୟବସ୍ଥା କରିଦେଲେ ସେମାନେ ଟିକେ ପରମାନେଣ୍ଟ ଆକାରରେ ରହିବେ। ସେଇଥିପାଇଁ ଆମେ ଛୋଟିଆ ପ୍ରୟାସଟା ଆରମ୍ଭ କରିଛୁ।
ଦେଖନ୍ତୁ, ସ୍ପେଶିଆଲି ଆମର ଜିଏମ୍ ସାର୍ଙ୍କର ଗୋଟେ ଜିନିଷ ହେଉଛି, ଆମେ ଯେମିତି ଷ୍ଟାଫ୍ ମାନେ ସେଫ୍ଟିରେ ରହୁଛୁ, ଏନଭାରମେଣ୍ଟ ଯେମିତି ଆମେ କ୍ରିଏସନ୍ କରୁଛୁ, ସେଇଭଳିଆ ଚଢ଼େଇମାନଙ୍କ ପାଇଁ ବି ସ୍ପେଶିଆଲି ସବୁ ନିଆହେଇଛି। ଯେମିତି ତାଙ୍କ ରହିବା ପାଇଁ ଘର ତିଆରି କରାହେଇଛି, ସେମାନଙ୍କୁ ପିଇବା ପାଇଁ ପାଣି ଦିଆହେଇଛି, ସେମାନଙ୍କୁ ଖାଇବା ପାଇଁ ଖାଦ୍ୟ ଦିଆହେଉଛି। ତା ଛଡ଼ା ଆମେ ଆର୍ଟିଫିସିଆଲ ୱେରେ ବି ସବୁ ଯାକ ଆମେରିକାନ ଶୁଆକୁ ଆଣି ରଖିଛୁ, ଯେଉଁଟାକି ମାନେ ଏଠି କାମ କରିକି ଆସିଲା ପରେ ଏଇଟା ଗୋଟେ ଏକ୍ସଟ୍ରା ଏଣ୍ଟରଟେନମେଣ୍ଟ। ଦେଖିଦେଲା ପରେ ଲାଗୁଛି ଯେମିତି ଆମେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଅଛୁ।
କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ବ୍ୟବଧାନରେ ରହିଛି ରାୟକଳା ଗ୍ରାମ। ଆଉ ଗାଁରେ ଥିବା ମାଇନ୍ସ କାର୍ଯ୍ୟାଳୟ ପରିସରରେ 2 ବର୍ଷ ପୂର୍ବେ ବିଭୂଭୂଷଣ ନିର୍ମାଣ କରିଥିଲେ ଘରଚଟିଆଙ୍କ ପାଇଁ ମିନି ପାର୍କ। ପ୍ରଥମେ ଅଳ୍ପ କିଛି ଘରଚଟିଆ ପକ୍ଷୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ମିନି ପାର୍କ ଆଜି 200 ଘରଚଟିଆଙ୍କ ବାସସ୍ଥାନ ପାଲଟିଛି। ଏହି ମିନି ପାର୍କ ମଧ୍ୟରେ ପକ୍ଷୀଙ୍କ ଜଳକ୍ରୀଡ଼ା ପାଇଁ ସୁଇମିଂ ପୁଲ୍, 150ରୁ ଉର୍ଦ୍ଧ୍ୱ ମାଠିଆରେ ତିଆରି କୃତ୍ରିମ ବାସଗୃହ, ପିଇବା ପାଇଁ ପାଣି, ଖାଦ୍ୟ ସହିତ ବୃକ୍ଷଲତା ଓ ଫଳବୃକ୍ଷ ସବୁକିଛି ଯୋଗାଇ ଦିଆଯାଇଛି। 2 ବର୍ଷ ଧରି ଘରଚଟିଆଙ୍କ ସୁରକ୍ଷା ସହ ଏମାନଙ୍କ ବଂଶବୃଦ୍ଧି ପାଇଁ ଅହରହ କାର୍ଯ୍ୟ ଜାରି ରଖିଛନ୍ତି ବିଭୂଭୂଷଣଙ୍କ ସହ ଅନ୍ୟ ଖଣି କର୍ମଚାରୀ। ଆଉ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପକ୍ଷୀପ୍ରେମୀ।
ତାଙ୍କୁ ମାନେ ବହୁତ ସାରା ଚଢ଼େଇମାନଙ୍କ ପାଇଁ ମାନେ କି ଆଶ୍ରୟ କରାହେଇଛି, ପାଣି ପାଇଁ ବି ରଖାହେଇଛି, ତାଙ୍କ ପାଇଁ ଖାଇବା ପାଇଁ ବି ରଖାହେଇଛି। ତ କିନ୍ତୁ ତାଙ୍କ ଆୱାଜଟା ଯେତେବେଳେ ସକାଳୁ ଉଠିକି ସେ ସୂର୍ଯ୍ୟ କିରଣ ପଡ଼ୁଥିବ ଆଉ ସେଇଟା ଯେତେବେଳେ ଆମେ ଶୁଣି ଦେଉଛୁ, ମନରେ ଲାଗୁଛି କିଛି ଟେନସନ୍ ନାହିଁ, ମାନେ ଆମେ ଯେମିତି ଗୋଟେ ଅଲଗା ଦୁନିଆରେ ହିଁ ରହୁଛୁ।
ମୁଁ ଘରଚଟିଆ ବହୁତ ଭଲ ପାଏ। ଆପଣ ଇମାଜିନ୍ କରିପାରିବେନି, ସକାଳୁ ଉଠିଲେ ମୁଁ ତାଙ୍କୁ ନିଜେ ଚାଉଳ କିଣିକି ରଖିଥାଏ, ତାଙ୍କୁ ଚାଉଳ ଖାଇବାକୁ ଦିଏ। ଆଉ ସେମାନେ ବି ସେ 5:30 ହେଲେ ମୋ ଝରକା ପାଖରେ କେଁ କାଁ କେଁ କିରିମିରି କିରିମିରି ରାବ କରୁଥାନ୍ତି। ଆଉ ତାଙ୍କୁ ଦିନେ ଯଦି ନ ଦେଖିଲେ ମୋତେ ବି ଭଲ ଲାଗେନି, ଯଦି କୁଆଡ଼େ ଉଡ଼ି ଯାଇଥାନ୍ତି। ବହୁତ କିଛି ବ୍ୟବସ୍ଥା କରାଯାଇଛି। ଆମେ ତାଙ୍କର ବସା ବାନ୍ଧିଛୁ, ଆଉ ତାଙ୍କ ପାଇଁ ବି ଖାଦ୍ୟ ଦେଉଛୁ, ଆଉ ତାଙ୍କୁ ବି ପାଣି ବି ଦିଆଯାଇଛି। ଏବଂ ସେ ଯୁଆଡ଼େ ଥିଲେ ବି, ବାହାରେ ଥିଲେ ବି ଏଇଠି ଆସି ରହିଯାଆନ୍ତି। ଆପଣ ଇମାଜିନ୍ କରିପାରିବେନି, ସକାଳ ଆଉ ସନ୍ଧ୍ୟାରେ ଯଦି ଆପଣ ଦେଖିବେ ଏଠି ଏଇ ପରିବେଶ, ତାଙ୍କ ଯେଉଁ ସାଉଣ୍ଡ, ଯେଉଁ କିରିମିରି ସାଉଣ୍ଡ ଏତେ ଖୁସି କରିଦିଏ ନା, ମନରୁ ଟେନସନ୍ ଦୂର ହେଇଯାଏ।
ହଜି ହଜି ଯାଉଛନ୍ତି ଘରଚଟିଆ, ଆଉ ଏହି ସମୟରେ ଘରଚଟିଆମାନଙ୍କୁ ଘର ଦେଇଛନ୍ତି ଖଣି କର୍ତ୍ତୃପକ୍ଷ। ଘରଚଟିଆଙ୍କର କିଚିରିମିଚିରି ଶବ୍ଦରେ ଏବେ ଖଣିରେ ସଙ୍ଗୀତର ପରିବେଶ ସୃଷ୍ଟି ହେଇଛି। ଏଭଳି ସ୍ଥିତିରେ ଗରମ ଋତୁରେ ଘରଚଟିଆଙ୍କ ପାଇଁ ବାସଗୃହ ସାଙ୍ଗକୁ ଏବେ ସୁଇମିଂ ପୁଲ୍ ଅନେକ ଆନନ୍ଦ ଆଣିଦେଉଛି। ଖଣି କର୍ତ୍ତୃପକ୍ଷଙ୍କର ଏଭଳି ପ୍ରୟାସ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। କୋଇଡ଼ାରୁ ସୁନୀଲ ପଣ୍ଡା।